ମାଲକାନଗିରିରେ ପୁଣି ମାତିଛନ୍ତି ମାଓବାଦୀ। କିଛିଦିନ ତଳେ 3 ଜଣଙ୍କୁ ହତ୍ୟା କରିବା ପରେ ଗତ ରାତିରେ ମାଥିଲି ଥାନା ଅନ୍ତର୍ଗତ କିଆଙ୍ଗ ପଞ୍ଚାୟତ କାର୍ଯ୍ୟାଳୟକୁ ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି। ପୁଲିସ ମାଓବାଦୀଙ୍କ ମୁକାବିଲା ପାଇଁ କମ୍ବିଂ ଅପରେସନ କରୁଥିବା ବେଳେ ତା ପୂର୍ବରୁ ମାଓବାଦୀ ଭିଆଇଛନ୍ତି ଏହି କାଣ୍ଡ।
ପୁଣି ଲାଲ ବାହିନୀର ତାଣ୍ଡବ, ବିସ୍ଫୋରଣରେ ଉଡ଼ାଇଲେ ପଞ୍ଚାୟତ କାର୍ଯ୍ୟାଳୟ। ସୋମବାର ବିଳମ୍ବିତ ରାତିରେ ମାଥିଲି ଥାନା ଅନ୍ତର୍ଗତ କିଆଙ୍ଗ ପଞ୍ଚାୟତ ଅଫିସକୁ ଧୂଳିସାତ କରିଛନ୍ତି ମାଓବାଦୀ। ବିଏସ୍ଏଫ୍ ଯବାନମାନେ ମୁତୟନ ହେବା ଆଶଙ୍କାରେ ଏହି ଦୁଇ ଘରକୁ ମାଟିରେ ମିଶାଇଛନ୍ତି ମାଓବାଦୀ। ସୀମାନ୍ତବର୍ତ୍ତୀ ଛତିଶଗଡ଼ର ଦର୍ଭା ଡିଭିଜନ ଏହି କାଣ୍ଡ ଭିଆଇଥିବା ସୂଚନା ମିଳିଛି।
ଗୋଟେ ବ୍ଲାଷ୍ଟିଂ ହେଲା ସାରିଲା ପରେ ଆମେ ସବୁ ଶୋଇଥିଲୁ, ଉଠି ପଡ଼ିଲୁ ଜୋର ସାଉଣ୍ଡ ଶୁଣିକିରି। ଆଉ ଉଠି ସାରିଲା ପରେ ଫିର ଆହୁରି ଅଧଘଣ୍ଟା ପରେ ଆହୁରି ଗୋଟେ ବ୍ଲାଷ୍ଟିଂ ହେଲା। ଆଉ ତ ରାତି ଅଧରେ କିଛି କିଛି କରିପାରୁନୁ। ସକାଳ ଆସି ଦେଖିଲୁ ଆମ ପଞ୍ଚାୟତଟି ଭାଙ୍ଗି ଯାଇଛି।
ଗତ ଏପ୍ରିଲ 25 ତାରିଖରେ କିଆଙ୍ଗ ଗାଁର ଦୁଇ ଜଣଙ୍କୁ ପୁଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ହତ୍ୟା କରିଥିଲେ। ଟେଲିଫୋନ ଟାୱାର ବି ଉଡ଼ାଇଥିଲେ। ପୁଣି ମହୁଲପଦର ପଞ୍ଚାୟତର ନାୟବ ସରପଞ୍ଚଙ୍କୁ ଅପହରଣ କରିନେଇ ଗଳା କାଟି ହତ୍ୟା କରିଥିଲେ। ଏହି ଘଟଣାର 48 ଘଣ୍ଟା ନ ବିତୁଣୁ ଉଡ଼ିଛି ପଞ୍ଚାୟତ କାର୍ଯ୍ୟାଳୟ। ମାଓବାଦୀଙ୍କ ଏଭଳି କାଣ୍ଡରେ ନିଜକୁ ଅସୁରକ୍ଷିତ ମନେ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରଶାସନ କହୁଛି କିମ୍ବା ରାଜ୍ୟ ସରକାର କୁହନ୍ତି ମାଓବାଦୀ ଦମନ କରିଛୁ, ମାଓବାଦୀ ଦମନ କରିନାହାନ୍ତି। ବର୍ତ୍ତମାନ ଛତିଶଗଡ଼ରୁ ବହୁତ ମାଓବାଦୀ ଆସିଛନ୍ତି। ତେଣୁ କୌଣସି ଡେଭଲପମେଣ୍ଟ କାମ ଏଠି ହେଇନାହିଁ, ଯଦ୍ୱାରା କି ମାଓବାଦୀ ଆଜି ମାଲକାନଗିରି ପୁରା ସମଗ୍ର ମାଲକାନଗିରି ଅଞ୍ଚଳକୁ ସେମାନେ ବର୍ତ୍ତମାନ ଅକ୍ତିଆର କଲେଣି। ଏଠି ଆଦିବାସୀଙ୍କର ଧନଜୀବନ ସୁରକ୍ଷିତ ନୁହଁ, ଏଠି ସରକାରୀ କର୍ମଚାରୀଙ୍କର, ସାଧାରଣ ଲୋକଙ୍କର କାହାର ଜନଜୀବନ ସୁରକ୍ଷିତ ନୁହଁ।
ଏପଟେ ବିଚ୍ଛିନ୍ନାଞ୍ଚଳରେ ଏସ୍ଓଜି ଏବଂ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ବି ଚାଲିଛି କମ୍ବିଂ ଅପରେସନ। ଆଉ ଏଥିରେ ଆନ୍ଧ୍ର ଗ୍ରେହାଉଣ୍ଡ ଏବଂ ଛତିଶଗଡ଼ ସିଆରପିଏଫ୍କୁ ସାମିଲ କରାଯାଇଛି। ମାଓବାଦୀଙ୍କୁ ଦମନ ପାଇଁ ପବନହଂସ ଓ ବାୟୁସେନାର ଏକ ବିମାନ ମଧ୍ୟ ପ୍ରସ୍ତୁତ ଅଛି।
ଦର୍ଭା ଡିଭିଜନ जो ଛତିଶଗଡ଼ରେ ଆକ୍ଟିଭ ଅଛି, ସେ ଦର୍ଭା ଡିଭିଜନର କିଛି ମେମ୍ବର ଓଡ଼ିଶା ମଧ୍ୟ ତୁଳସୀ ଡଙ୍ଗର ଦେଇ ସାଲିମି ମହୁପଦର ସେଇ ଏରିଆରେ ଆସି ନିଜର ତାଣ୍ଡବ ଚଲେଇଛନ୍ତି ଏବଂ ଏହାକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପୋଲିସ, ଏସ୍ଓଜି ଏବଂ ବିଏସ୍ଏଫ୍ ଦ୍ୱାରା ରେଗୁଲାର ଏରିଆ ଡୋମିନେସନ ଅପରେସନ ଜାରି ରହିଛି। ଯୋଉଠି ଦରକାର ସେଇଠି ହେଲିକପ୍ଟର ବି ସାହାଯ୍ୟ ନିଆଯିବ ବୋଲି ହେଲିକପ୍ଟର ବି ରେଡିରେ ରଖାହେଇଛି।
ପୁଲିସ ମାଓ ମୁକାବିଲା ପାଇଁ ସବୁବେଳେ ପ୍ରସ୍ତୁତ ଥିବା କହିଛି। ହେଲେ ପୁଲିସକୁ ଚ୍ୟାଲେଞ୍ଜ ଦେଇ ମାଓବାଦୀମାନେ ଗୋଟିଏ ପରେ ଗୋଟିଏ କାଣ୍ଡ ଘଟାଇ ଚାଲିଛନ୍ତି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ଟିଭି।